ସମ୍ବଲପୁରରେ କେମିତି ହୋଇଛି ଟିକାକରଣ, ସବିଶେଷ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଟିକାକରଣ କାର୍ଯ୍ୟକ୍ରମ, ଯିଏ ପ୍ରଥମ ବ୍ୟକ୍ତି ଟୀକା ନେଇଛନ୍ତି ପ୍ରହ୍ଲାଦ ସୁନା, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଟୀକା ନେଲେ ଆଜି, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଲାଗୁଛି ଏବଂ ଯେଉଁ ଅଧା ଘଣ୍ଟା ଭିତରେ ବଡିରେ କିଛି ଲକ୍ଷଣ ଦେଖାଗଲେ ତାଙ୍କୁ ମାନେ ରଖାଯିବ, କିଛି ଲକ୍ଷଣ ଦେଖାଗଲାଣି କି କ'ଣ? କେତେ?
ନାଇଁ, କିଛି ତ ଏନ୍ତା ଦେଖା ନାହିଁ। ମୋତେ 15 ମିନିଟ୍ ଲାଗଲାନ, ମୁଁ ଆସିକିରି ଏଇଠି ଟୀକା ଦେଇକିରି ବସିଛି। ମୋତେ ଏମିତି କିଛି ଜଣା ପଡ଼ୁନି, କିଛି ଏମିତି ଅସୁବିଧା ହେଉନି। ଆଉ ମୋତେ ବହୁତ ଭାରି ଖୁସି ଲାଗିଲା ଯେ ମୁଁ ପହଲା ଟୀକା ମୁଁ ପାଇଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ, ଆଉ ମୁଁ ବହୁତ ଭଲ ଲାଗିଲା ମୋତେ। ବହୁତ ଧନ୍ୟବାଦ।
ଦେଖନ୍ତୁ, ଇଏ ରହୁଛି ଯାହା ତାଙ୍କର ଟୀକାଦାନ ପରେ ଯେଉଁ ଜିନିଷ ତାଙ୍କୁ ଦିଆଯାଉଛି। ତ ନିଶ୍ଚିତ ଭାବରେ ଗୋଟେ ସ୍ଲିପ୍ ତାଙ୍କୁ ଦିଆଯାଉଛି, ନିଜ ନାଁ ଲେଖା ହେଇଛି, ଟୀକା ସମୟ ଲେଖା ରହୁଛି। ତ ନିଶ୍ଚିତ ଭାବରେ CDM ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଆମେ। ସାର୍, ବ୍ୟବସ୍ଥା କ'ଣ ରହିଛି, କେତେ ଜଣ ଆଜି ଟୀକା ନେବେ?
ଆଜି 100 ଜଣ ଟୀକା ନେବେ ଏଠି।
100 ଜଣ ଟୀକା?
100 ଜଣ ଟୀକା ନେବେ।
ସାର୍, ବ୍ୟବସ୍ଥା କ'ଣ ରହୁଛି?
ବ୍ୟବସ୍ଥା ରହିଛି, ପ୍ରଥମେ ଆମେ ଅବଜରଭେସନ୍, ଫାଷ୍ଟ ଏଣ୍ଟ୍ରିରେ ଆସିଲା ବେଳକୁ ଫାଷ୍ଟ ଆଇଡେଣ୍ଟି କାର୍ଡ଼ ଯାଞ୍ଚ ହେବ, ତାଙ୍କ ନାଁ ଲିଷ୍ଟରେ ଦେଖାହେବ। ଲିଷ୍ଟରେ ଯଦି ନାଁ ଅଛି ତାଙ୍କୁ ସେକେଣ୍ଡ ରୁମ୍କୁ ନିଆହେବ, ସେକେଣ୍ଡ ରୁମ୍ରେ ଇଞ୍ଜେକ୍ସନ୍ ଦିଆହେବ। ଇଞ୍ଜେକ୍ସନ୍ ଦେଲା ପରେ ଏଇଟା ଅବଜରଭେସନ୍ ରୁମ୍, ଏଇଠି ମୁଁ ବି ବସିଛି। ଏଇଠି 30 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆମେ ବସିବୁ। 30 ମିନିଟ୍ ପରେ ଆମେ ଏଇଠୁ ଯାଇପାରିବୁ।
ଟୀକାକରଣ କେନ୍ଦ୍ରର ଦୃଶ୍ୟ। ତ ଯେଉଁ ବ୍ୟକ୍ତି ଟୀକା ନେଉଛନ୍ତି ବର୍ତ୍ତମାନ ତାଙ୍କର ଟିକେ ଦୃଶ୍ୟ ଆମେ ଦେଖେଇବା ଏଠୁ ଆସିକି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଇଏ ରହୁଛି ଟୀକାକରଣ କେନ୍ଦ୍ରର ଦୃଶ୍ୟ। ବର୍ତ୍ତମାନ କିଛି ବ୍ୟକ୍ତି ଟୀକା ନେଉଛନ୍ତି, ଜଣେ ପରେ ଜଣେ ଯେମିତି ଟୀକା ନେଉଛନ୍ତି। ଏବଂ ଏଇ ଟୀକାକରଣ କେନ୍ଦ୍ରରୁ ଟୀକା ନେଇ ସାରିଲା ପରେ ପରବର୍ତ୍ତୀ ଯେଉଁ ଆପଣ କକ୍ଷ ରହିଛି, ଅବଜରଭେସନ୍ କକ୍ଷ, ସେଠି ତାଙ୍କୁ ରଖାଯିବ ଏବଂ ଟୀକା ନେଇ ସାରିଲା ପରେ ସେମାନେ ଅବଜରଭେସନରେ 30 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଟୀକା ନେଲେ କେତେ ଉତ୍ସାହ ଲାଗୁଛି ଆଉ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି, ବହୁତ ଉତ୍ସାହ।
9 ମାସ ଧରି ଗୋଟେ ଡର ମଧ୍ୟରେ କାମ କରୁଥିଲେ।
ହଁ, 9 ମାସ ଧରିକି ଆମେ ଡର ମଧ୍ୟରେ କାମ କରୁଥିଲୁ, ଯେହେତୁ ତାର ଟୀକା ନଥିଲା କି ତାର ଚିକିତ୍ସା ବି ନଥିଲା। ବର୍ତ୍ତମାନ ତାର ଟୀକା ଆସିଗଲାଣି, ତେଣୁ ଆମର ଉତ୍ସାହ ବଢ଼ିଯାଇଛି, ଆଉ ଡର ନାହିଁ।
ଜନସାଧାରଣଙ୍କୁ କ'ଣ କହିବେ?
ଜନସାଧାରଣଙ୍କୁ ଆମେ ସମସ୍ତଙ୍କୁ ମାନେ ପ୍ରବର୍ତ୍ତେଇବୁ, ସମସ୍ତେ ଆଗଭର ହେଇକି ଆସନ୍ତୁ, ସେମାନେ ଟୀକା ନିଅନ୍ତୁ, ସହଜେ ମାନେ ତାଙ୍କ ସବୁଦିନ ପାଇଁ ଏଇ କରୋନା ଭୟ ତାଙ୍କଠୁ ଦୂରେଇ ଯିବ।
ଏଠି ଆଜି ପର୍ଯ୍ୟାୟକ୍ରମେ 100 ଜଣଙ୍କୁ ଟୀକାଦାନ କରାଯିବ। ତିନୋଟି ପ୍ରକ୍ରିୟା ଦେଇକି ତାଙ୍କୁ ଟୀକାଦାନ କରାଯିବ। ପ୍ରଥମେ ୱେଟିଂ ରୁମ୍, ତାପରେ ଟୀକାକରଣ କେନ୍ଦ୍ର, ଅବଜରଭେସନ୍, ଏ ତିନୋଟି ପ୍ରକ୍ରିୟାରେ ଏମାନେ ଟୀକାକରଣରେ ଅଂଶଗ୍ରହଣ କରିବେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।